ହାଏ ହାଏ ପିଲାମାନେ, ଆଜି ଆମେ ପଢ଼ିବା ବିଜ୍ଞାନ ସାଇନ୍ସ 2 ପ୍ରଥମ ଅଧ୍ୟାୟ ପୋଷଣ। ତାହାକୁ ଆମେ ଇଂଲିଶରେ କ'ଣ କହିବା? ନ୍ୟୁଟ୍ରିସନ୍। ଆଚ୍ଛା ପିଲାମାନେ, ପୋଷଣ ଜାଣିବା ଆଗରୁ ଆମେ ପ୍ରଥମେ ଜାଣିବା ପୋଷକ ବା ପୋଷକ ପଦାର୍ଥ କାହାକୁ କୁହାଯାଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଇ ଖାଦ୍ୟରେ କିଛି ରାସାୟନିକ ପଦାର୍ଥ ରହିଥାଏ, ତାହାକୁ ପୋଷକ କହିବା। ପୋଷକ କାହାକୁ କୁହାଯାଏ? ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ କିଛି ରାସାୟନିକ ପଦାର୍ଥ ରହୁଛି, ତାହାକୁ ପୋଷକ କିମ୍ବା ପୋଷକ ପଦାର୍ଥ ବୋଲି କହିବା। ପୋଷକ ପଦାର୍ଥ ପାଇବା ଦ୍ୱାରା ଶରୀରର ବୃଦ୍ଧି ଘଟିଥାଏ, କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ ଏବଂ ଶରୀର ମଧ୍ୟରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ସବୁ ଚାଲୁ ରହିଛି, ସେଥିପାଇଁ ପୋଷକ ପଦାର୍ଥ ଆମକୁ ସହାୟକ କରିଥାଏ। ପୋଷକ ପଦାର୍ଥ ଆମକୁ କ'ଣ ସହାୟକ କରିଥାଏ? ଶରୀରର ବୃଦ୍ଧି ଘଟିବାରେ, କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ ଓ ଯେଉଁ ସବୁ ଶରୀର ମଧ୍ୟରେ ଆମର ଜୈବ ରାସାୟନିକ ପ୍ରତିକ୍ରିୟା ଚାଲୁ ରହିଛି, ସେଥିରେ ଆମକୁ ପୋଷକ ସାହାଯ୍ୟ କରିଥାଏ। ଏବେ ଜାଣିବା ପୋଷଣ ମାନେ କ'ଣ। ପୋଷଣ ହେଉଛି ଖାଦ୍ୟ ପଦାର୍ଥରେ ଯେଉଁ ପୋଷକ ଗୁଡ଼ିକ ତାହାକୁ ଗ୍ରହଣ କରିଥାଏ, ତାହାକୁ ପୋଷଣ ବୋଲି କହିବା। ପୋଷଣ କାହାକୁ କହିବା? ଖାଦ୍ୟ ପଦାର୍ଥରେ ଯେଉଁ ପୋଷକ ପଦାର୍ଥ ଗୁଡ଼ିକ ତାକୁ ଗ୍ରହଣ କରିଥାଏ, ତାହାକୁ ପୋଷଣ ବୋଲି କହିବା। ହେଲେ ପିଲାମାନେ, ଏବେ ପୋଷକ କ'ଣ, ପୋଷଣ କ'ଣ, ଦୁଇଟା ମଧ୍ୟରେ ଆମେ ତଫାତ୍ ଜାଣିଲେ। ଏବେ ଦେଖିବା, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଆବଶ୍ୟକ ହୋଇଥାଏ। ଦେଖ ପିଲାମାନେ, ଏବେ ଆମ ଶରୀରରେ ସମନ୍ୱିତ ଭାବରେ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଥାଉଛି, ଯାହାଦ୍ୱାରା ଆମେ ବଞ୍ଚି ପାରୁଛେ। ହେଲେ ତାହେଲେ ଜୈବ ରାସାୟନିକ ପ୍ରକ୍ରିୟା କ'ଣ? ଏଇ ଜୈବ ରାସାୟନିକ ପ୍ରକ୍ରିୟା କ'ଣ? ସେ କହିଲା, ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ହୋଇଥାଏ। ସେଇ ପ୍ରକ୍ରିୟା, ଏଇସବୁ ପ୍ରକ୍ରିୟା ପାଇଁ ଆମ ଶକ୍ତି ଆବଶ୍ୟକ ହୋଇଥାଏ। ହେଲେ ଜୈବ ରାସାୟନିକ ପ୍ରକ୍ରିୟା ଯାହା କ'ଣ କ'ଣ? ଶୋଷଣ, ରଚନ, ଜନନ, ଶରୀରର ବୃଦ୍ଧି ଓ ବିକାଶ, ପରିପାକ କ୍ରିୟା। ବୁଝିଲା? ଦେଖ, ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଦେଖ ପିଲାମାନେ, କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ। ଫାଷ୍ଟ ଜାଣିବା କୋଷ ମାନେ କ'ଣ। କୋଷ ହେଉଛି ଆମ ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ଏମାନେ ଏକାଧିକ କୋଷକୁ ନେଇ ଆମ ଜୀବ ଶରୀର ଗଠିତ ହୋଇଥାଏ। ଆମ ଜୀବ ଶରୀର କିପରି ଗଠିତ ହୋଇଥାଏ? ଏକାଧିକ କୋଷକୁ ନେଇକି। କୋଷ ମାନେ କ'ଣ? ଜୀବ ଶରୀରର ମୌଳିକ ଆଉ ଗାଠନିକ ଏକକ। ଏବେ ଜାଣିବା ଟିସୁ। ଟିସୁ ମାନେ କ'ଣ? କୋଷର ସମାହାରକୁ ନେଇ ଟିସୁ ଗଠିତ ହୋଇଥାଏ। ଅଙ୍ଗ ପ୍ରତ୍ୟଙ୍ଗ ମାନେ କ'ଣ? ଟିସୁମାନଙ୍କର ସମାହାରକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହୋଇଥାଏ। ହେଲେ ଅଙ୍ଗ ପ୍ରତ୍ୟଙ୍ଗର ସମାହାରକୁ ନେଇକି କ'ଣ ଗଠିତ ହୋଇଥାଏ? ଜୀବ ଶରୀର ଗଠିତ ହୋଇଥାଏ। ଦେଖ, ଏଇଟା ମୁଁ କିଛି କହିଲା, ଶରୀରର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ। ମରାମତି ମାନେ କ'ଣ? ଶରୀରର ମରାମତି ମାନେ କ'ଣ? ଏବେ ଦେଖ ପିଲାମାନେ, ଆମେ ସାଇକେଲରେ ଯାଉଛେ କିମ୍ବା ଚାଲି ଚାଲି ଯାଉଛେ। ଯଦି ଆମେ ଝୁଣ୍ଟିକି ପଡ଼ିଯିବା, ତାହେଲେ ଗୋଡ଼ ହାତ ଖଣ୍ଡିଆ ହୋଇଯିବ। ସେଇ କ୍ଷୟକୁ ପୂରଣ କରିବା ପାଇଁ ଆମକୁ କିଛି ଉପାଦାନ ଦରକାର ହୋଇଥାଏ। ସେଇ ଉପାଦାନକୁ କ'ଣ କୁହାଯାଏ? ଖାଦ୍ୟ। ଏଇସବୁ ସମସ୍ତ ଚାହିଦା ଖାଦ୍ୟ ଆମର ପୂରଣ କରିଥାଏ। ବୁଝିଲା ପିଲାମାନେ? ଜୀବର ଖାଦ୍ୟ ଏହି ସମସ୍ତ ଚାହିଦାକୁ ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ବୁଝିଲା? ଏବେ ଦେଖିବା, ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାନ୍ତି। ଦେଖ, ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଏହାକୁ ପୋଷକ ମଧ୍ୟ ଗ୍ରହଣ କରିଥାଏ। ହେଲେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାହାକୁ କ'ଣ କହିବା? ସ୍ୱଭୋଜୀ। ସ୍ୱଭୋଜୀ କାହାକୁ କୁହାଯାଏ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭରଶୀଳ ହୋଇଥାନ୍ତି। ଦେଖ ପିଲାମାନେ, ହେଲେ ଯେଉଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବାକୁ କ'ଣ କୁହାଯାଏ? ସ୍ୱଭୋଜୀ। ଆଉ ଯେଉଁମାନେ ଅନ୍ୟ ଉପରେ ନିର୍ଭରଶୀଳ ହୋଇଥାନ୍ତି, ସେମାନଙ୍କୁ କ'ଣ କହିବା? ପରଭୋଜୀ ବୋଲି କହିବା। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତାହାକୁ କ'ଣ କହିବା? ପରଭୋଜୀ ବୋଲି କହିବା। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗର ଉପଲବ୍ଧ ହୋଇଥାଏ। ବୁଝିଲା? ଦେଖ, ଏବେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ କହିଲା ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଜଟିଳ ଅବସ୍ଥାରେ ଥାଉଛି। ଆମେ ତାହାକୁ ଚୋବାଇ ଚୋବାଇ ଖାଇଲେ ଏହା ଏକ ସରଳ ଉପାଦାନରେ ପରିଣତ ହେଉଛି। ବୁଝିଲା? ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଜଟିଳ ଅବସ୍ଥାରେ ଥାଏ। ତାହାକୁ ଆମେ ଚୋବାଇ ଚୋବାଇ ଖାଇଲେ ଏହା ଏକ ସରଳ ଅବସ୍ଥାକୁ ପଳେଇ ଆସେ। ଏହା ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ବୁଝିଲା? ଦହନ ଜାରଣ ମାନେ କ'ଣ? ହଜମ। ସରଳ ଖାଦ୍ୟର ହଜମ ଘଟିଲେ ଶକ୍ତି ମୋଚିତ ହୋଇଥାଏ, ମାନେ ଆମକୁ କିଛି ଶକ୍ତି ମିଳିଥାଏ। ଆମେ ଏବେ ଜଟିଳ ଖାଦ୍ୟ ଖାଇଲେ, ଖାଦ୍ୟଟା ବି ଜଟିଳ ଅବସ୍ଥାରେ ରହିଛି, ତାକୁ ଆମେ ଚୋବେଇ ଚୋବେଇ ଖାଇ ତାକୁ ଆମେ ସରଳ ଅବସ୍ଥାକୁ ଆଣିଲେ, ସେଇ ସରଳ ଅବସ୍ଥାର ହଜମ ଘଟି ସେଥିରୁ କିଛି ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଶକ୍ତି ମୋଚନ ଏକ କ'ଣ? ଧ୍ୱଂସାତ୍ମକ କ୍ରିୟା। ଏହା ଏକ ଅପଚୟର ଉଦାହରଣ। ଧ୍ୱଂସାତ୍ମକ କ୍ରିୟାର ମାନେ କ'ଣ? ଏକ ଅପଚୟର ଉଦାହରଣ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଖାଦ୍ୟରୁ ଶରୀର ଗଠନ ପାଇଁ ଯେଉଁ ଆବଶ୍ୟକ ହେଉଛି, ଉପାଦାନ ସୃଷ୍ଟି ହେଉଛି, ଏହାକୁ କ'ଣ କହିବା? ଗଠନମୂଳକ ପ୍ରକ୍ରିୟା ବୋଲି କୁହାଯାଏ। ଗଠନମୂଳକ ପ୍ରକ୍ରିୟା କାହାକୁ କୁହାଯାଏ? ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ ବୋଲି କହିବା। ଚୟ କାହାକୁ କୁହାଯାଏ? ଗଠନମୂଳକ ପ୍ରକ୍ରିୟାକୁ ଚୟ ବୋଲି କହିବା। ଚୟ ଓ ଅପଚୟର ସମାଚାର ହେଉଛି ଚୟାପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ବୁଝିଲା? ଏହି ଚୟାପଚୟ ପ୍ରକ୍ରିୟାଟା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଚୟାପଚୟଟା କ'ଣ? ଏହା ଆମ ଶରୀରରେ ସବୁଦିନ ଚାଲିଥାଏ। ହେଲେ ଆମେ ଏଥିରୁ କ'ଣ ଜାଣିଲେ? ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ଆମେ ସ୍ପଷ୍ଟ ହେଲୁ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ହେଲେ ଏଥିରୁ ଆମେ କ'ଣ ଜାଣିଲେ? ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ।